ଚାଲ ଟ୍ରାଏଲ୍ କରିବା ଚୁନରି ପକେଇକିରି। ପ୍ଲେନ୍ ତ ଏମିତି ଗଲା, ତ ଏମିତି ତାର ଅଛି। ଗୋଲ୍ଡେନ୍ ଫଏଲ୍ ଟିକେ ଟିକେ ଅଛି ଏଠି, ଦେଖିଲେ ଜଣାପଡ଼ୁଛି। ଦେଖିବା, ଏଇଟା ହେଉଛି ମୋର ଗୋଟେ ଶାଢ଼ୀ। ତ ସେ ଶାଢ଼ୀଟାକୁ ମୁଁ କାଟି ଦେଇଥିଲି। ମୋତେ ଏଇଟା ବହୁତ ହେଭି ଲାଗେ, ଏଇ ପାର୍ଟଟା ଯେଉଁଟା ଥାଏ ଏଇଟା। ତ ମୁଁ ସେଇଟାକୁ କାଢ଼ି ଦେଇକିରି, ଗୋଟେ ବ୍ଲାକ୍ କଲର୍ ଥିଲା ଆଉ ଏଇଟା ତାର ଅଧାରୁ ହାଫ୍ରୁ ଥିଲା, ତ ମୁଁ ଏଇଟା କାଢ଼ି ଦେଇଛି। ଏମିତି ସବୁ ହେଇଛି କାମ ଏଇ ଶାଢ଼ୀଟାର। ତ ଏଇ ବର୍ଡ଼ର ଥିଲା ମାଳି ଫାଳି ଥାଇକିରି, ତ ଶାଢ଼ୀଟା ଆଉ ପିନ୍ଧିଲିନି, ତାକୁ ରଖିଦେଇଛି ଆଉ ଏଇଟାକୁ ଚୁନରି କରିଦେଇଛି। ତ କେମିତି ଲାଗୁଛି କହିବେ ଏଇଟା ପକେଇଲେ, ଆଉ ଭଲ ଲାଗୁଛି କି ନାହିଁ। ତ ଏଇଟା ତାର ଗୋଟେ ଲୁକ୍ କରିଛି। ତ ଏଇଟା କେତେ ବାହାରକୁ ସେମିତି ପିନ୍ଧିକି ତ ଯାଇ ହେବନି, ତଥାପି ଏଇଟାକୁ ଏଇଟା ପୁରା ଫିଟ୍ ମ୍ୟାଚ୍ କରୁଛି। ତ ଏଇଟା ଗୋଟେ, ଆଉ ଗୋଟେ ଦେଖିବା। ଏଇଟା ଶାଢ଼ୀରୁ ଓଢ଼ଣୀ କରାହେଇଛି, ଚୁନରି କରାହେଇଛି। ଆଉ ଏଇଟା ହେଉଛି ବନାରସୀ ଯେଉଁ ସିଲ୍କ ଚୁନରିଟା ଗୋଟେ ଏଇଟା। ତ ସେଇଟା ଗୋଟେ କିଣିଥିଲି ଗେଟ୍ ଟୁଗେଦର୍ ବେଳକୁ, ଏଇଟା ଥରେ ୟୁଜ୍ କରିଛି। ଦେଖିବା ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି। ତ ଏଇ ଚୁନରିଟା ଏଥିରେ ଏମିତି ଲାଗୁଛି। କହିବେ କେଉଁଟା ଭଲ ଲାଗୁଛି ମୋ ଡ୍ରେସ୍ ସାଙ୍ଗରେ, ଏଇ ଓଢ଼ଣୀଟା ନା ସେଇଟା, ଶାଢ଼ୀ ବାଲା ଓଢ଼ଣୀ ନା କିଣା ବାଲା ଓଢ଼ଣୀଟା, କେଉଁ ଚୁନରିଟା ଭଲ ଲାଗୁଛି? ଏଇଟା ଗୋଟେ ଫେଷ୍ଟିଭ୍ ଲୁକ୍ ଦେଉଛି, ଏଥେଟିକ୍ ଲୁକ୍। ତ ଏମିତି କିଛି ଭଲ ଲାଗିଲା ମୋତେ ମୋ ଡ୍ରେସ୍ ସହିତ ଏଇଟା। ଆଉ ଯିଏ ଗିଫ୍ଟ କରିଛି ମୋ ସେଇ ଫ୍ରେଣ୍ଡକୁ ବି ବହୁତ ସାରା thank you, ବଡ଼ thank you. ମୋ ବର୍ଥଡ଼େ ଆଗରୁ ଗିଫ୍ଟ କରିଛି, ତ thank you ଆଉ ଥରେ। ମୋ ଡ୍ରେସ୍ ପିନ୍ଧାଟା କେମିତି ଲାଗିଲା କହିବେ। ଭିଡ଼ିଓରେ ଟିକେ ସେୟାର କରିଛି ଆପଣମାନଙ୍କ ସହିତ। ଏମିତି ତ ଡ୍ରେସ୍ ପିନ୍ଧିକି ମୁଁ ଯାଏ ବାହାରକୁ, କିନ୍ତୁ ଘରେ ପିନ୍ଧିନି। ଆଜି ଘରେ ପିନ୍ଧିକି ପୁରା ଫୁଲ୍ ଟ୍ରାଏଲ୍, ମାନେ ଟ୍ରାଏଲ୍ କରୁଥିଲି କେମିତି ମୋର ଲୁକ୍ ଆସୁଛି ଡ୍ରେସ୍ରେ। ତ ଏମିତି କିଛି ଥିଲା। ଝାଳ ନାଳ ହେଇଗଲିଣି, ଫ୍ୟାନ୍ ବନ୍ଦ କରିଛି କାରଣ ସାଉଣ୍ଡଟା ଶୁଭିବନି। ତ ଫ୍ୟାନ୍ ବନ୍ଦ କରିକି କାମ କରୁଛି, ଝାଳ ନାଳ ଗୁଳମୁଳିଆ ହେଉଛି। ତ ଏମିତି ମୋ ଡ୍ରେସ୍ ଲୁକ୍ ମ୍ୟାଚିଂ କରୁଛି ମଧ୍ୟ, ନେଲ୍ ପଲିସ୍ ମ୍ୟାଚ୍ କରୁଛି ଏଇ କଲର୍ଟା। ତ ଏମିତି କିଛି ଥିଲା। ଆଉ ଏଇ ଇୟରିଙ୍ଗସଟା ଥିଲା ଗୋଟେ, ତାକୁ ପିନ୍ଧି ଦେଇଛି। ପୋଜ୍ ଦେଇକି ଆସେନି ଫଟୋ ଉଠେଇ, ଯେମିତି ଆସେ ନର୍ମାଲ୍ ମୁଁ ଉଠେଇ ଦିଏ। ମୋତେ ପୋଜ୍ ଫୋଜ୍ ଦେଇକିରି କିଛି ଡ୍ରେସ୍ରେ ଆସେନି କି ଶାଢ଼ୀରେ ପୋଜ୍ ଦେଇକି ଫଟୋ ଉଠେଇବାଟା ଆସେନି। ତ ଏମିତି କିଛି। ସମସ୍ତେ ପିନ୍ଧିଲେଣି, ଆମକୁ ଟିକେ କମ୍ଫର୍ଟ ଲାଗୁନି ଘରେ କି ଏଇଠି ମାର୍କେଟ ବି ପିନ୍ଧିକି ଯାଇପାରୁନୁ। ବାହାରକୁ ଗଲେ ମୁଁ ଡ୍ରେସ୍ ପିନ୍ଧିନିଏ, ବସ୍ ଫସ୍ରେ ଗଲେ ମୁଁ ଡ୍ରେସ୍ ହିଁ ପିନ୍ଧେ ଆଉ କୁର୍ତ୍ତୀ ପିନ୍ଧିନିଏ। ତ ଏଇଟା ଗୋଟେ ଲଙ୍ଗ୍ କୁର୍ତ୍ତୀ ଥିଲା, ଗାଉନ୍ ଟାଇପ୍ର ହେଇଛି, ଫ୍ରକ୍ ଷ୍ଟାଇଲ୍ର ହେଇଛି। आज मैं आसमां, आज मैं ऊपर, आसमां नीचे, आज मैं। ଝାଳ ନାଳ ହେଇଗଲି। ଯିବା ଚେଞ୍ଜ କରିଦେବା ଡ୍ରେସ୍ ଏଥର, ଆଉ ବେଶୀ ସମୟ ପିନ୍ଧିକି ରହିହେବନି ଏ ଡ୍ରେସ୍କୁ। ଚାଲନ୍ତୁ ରଖିଦେବା ଡ୍ରେସ୍କୁ। ତ ଚାଲ, ତ ଏମିତି ଟ୍ରାଏଲ୍ କରିଦେଇଛି ମୋର ଏଇଟା ଏମିତି ଅଛି। ଆଉ ଏଇ କାନରଟା ଥିଲା, ତ କାନଟାକୁ ୟୁଜ୍ କରିଦେଇଛି, ତା ସହିତ ଏଇଟାକୁ ପିନ୍ଧି ଦେଇଛି। ତ କେମିତି ଲାଗୁଛି କହିବେ ମୋ ଡ୍ରେସ୍ଟା। ମୋ ଡ୍ରେସ୍ ତ ନୁହେଁ, ଯେଉଁ ସାଙ୍ଗ ଦେଇଛି। ତ thank you ତାକୁ ପୁଣି ଆଉ ଥରେ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ତ ଚାଲ, ପୁଣି ଘର କାମ ଅଛି କରିବି। ତ ଏମିତି ଆଜିର ଟ୍ରାଏଲ୍ରେ ଭିଡ଼ିଓ ମୋତେ ତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏ ବ୍ଲଗ୍ଟା ହେଉଛି ଆକ୍ଚୁଆଲି ଏ ଭିଡ଼ିଓ ଏଇ ପାର୍ଟଟା, ଫାର୍ଷ୍ଟ ପାର୍ଟଟା ହେଉଛି ବର୍ଥଡ଼େ ପୂର୍ବ ଦିନର ମାନେ ଭିଡ଼ିଓ ସୁଟ୍ କରୁଥିଲି ଟିକେ, ଘରେ କେହି ନଥିଲେ। ତ ଫାର୍ଷ୍ଟ ଟାଇମ୍ ଡ୍ରେସ୍ ପିନ୍ଧିଥିଲି, ଗୋଟେ ନୂଆ ଡ୍ରେସ୍ଟେ ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଥିଲା ବର୍ଥଡ଼େ ପାଇଁ, ତ ସେଇଟା ପିନ୍ଧିଥିଲି। ତ ସେଇଟାର ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏଇଟା ହେଉଛି 6 ଜୁଲାଇର ବର୍ଥଡ଼େ ଥିଲା। ତ ସେମିତି କିଛି ପ୍ଲାନିଂ ନଥିଲା କରିବାର, ତ ଛୁଆମାନଙ୍କ ଇଚ୍ଛାରେ ତ ହେଉଛି, ତାଙ୍କ ମନ ରଖିବା ପାଇଁ ମୁଁ କହିଲି କିଛି କରିବାନି, ଖାଲି କେକ୍ ଟିକେ ଆଣିକି କାଟିଦେବା ଆଉ ପାଏସ ଟିକେ କରିଦେବା। କିନ୍ତୁ ନାଇଁ, ସେମାନେ ସବୁ ମନା କଲେ, କହିଲେ ନାଇଁ ନାଇଁ ଡାକିବା। ତ ଏମିତି ସଡ଼ନ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ହଠାତ୍ ପ୍ଲାନିଂ ହେଲା, କିଛି ହେବାର ନଥିଲା। ତ 3ଟା 3:30 ବେଳକୁ ହଠାତ୍ କୁହାଗଲା ଯେ କରାଯିବ ତ ବାର୍ଥଡ଼େ ସେଲିବ୍ରେସନ୍। ସେଥିପାଇଁକିରି କିଛି ମୁଁ କହିଲି ଆଉ ପାଏସ ଟିକେ ଖାଲି କରିଦେବା, କେକ୍ କାଟିଦେବା। ପୁଣି ଆଉଥରେ ସାନ କହିଲା ନାଇଁ ନାଇଁ ଡାକିବା ସମସ୍ତଙ୍କୁ। ତ।
ପୁଣି ଆଉଥରେ ଚେଞ୍ଜ ହେଇଗଲା, ତ ଆଉଥରେ ବସିଲି, ଚକଟା ଚକଟି ହେଲା, ତରକାରୀ ବନେଇଲି। ଏମିତି ହେଇକିରି କାମ ସରିଲା ବେଳକୁ ହେଇଗଲାଣି 6:30। ପୁଣି ମାର୍କେଟ ଯାଇକି କେକ୍ ଅଣା ହେଲା। କେକ୍ ଆଣିକି ଏବେ ଚାଲିଛି ବେଲୁନ୍ ଫୁଙ୍କା ଫୁଙ୍କି ସେପଟେ। 7:30 ପାଖାପାଖି ହେଇଗଲାଣି। ତ ଦେଖିବା, ଛୋଟମୋଟ ଆଜି ହେବ। ଆଜି ଭାବିଛି ଡ୍ରେସ୍ ପିନ୍ଧିକିରି କେକ୍ କାଟିଦେବି, ଦେଖାଯାଉ କ'ଣ ହେଉଛି। ଯେମିତି ହେଲେ ଗୋଟେ ମୋର ଇଚ୍ଛା ନଥିଲା, ତ ହଜବେଣ୍ଡ ବି ନାହାନ୍ତି, ମାନେ ନାହାନ୍ତି ଫ୍ୟାମିଲି ମେମ୍ବର ସମସ୍ତେ, ନାଇଁ ନାଇଁ କରିବା। ତ ଏମିତି ହେଇକି ଅଛି। ଚାଲ ଟିକେ ଧୁଆ ଧୁଇ ହେଇଯିବା। ହେଇଗଲାଣି ଟାଇମ୍ 7:30, 7:30 ହେଇଗଲାଣି, 7:25। ତ ଯିବା, ଧୁଆ ଧୁଇ ହେଇଗଲେ କାମ ସରିବ। ମାଇ ଗଡ଼, ଏ କ୍ୟାପ୍ର ସେ ଫିତା କାଢ଼େ। ଆରେ ଫିତାଟା କାଢ଼ୁନି, ଏଇଟା ଗୋଟେ।
ଆରେ।
ଆରେ, ଏଇଟା ତ ଫିତାଟା ପଳେଇ। ହଁ, ଦେଖେ ଦେଖେ, ଚାଲ ଚାଲ, ହଁ ଚାଲ ଚାଲ, ଲେଟ୍ ହେଲାଣି। ଆସ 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 ଆସ, ହଁ ଆସ, ଧର, ଚାଲୁନୁ। ଆବ ଚାଲେ ଚାଲ, ଆଲମା, ଓହ୍ଲା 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 ଓହ୍ଲା।
ତ ଏମିତି ସମସ୍ତେ ରେଡ଼ି ହେଇଯାଇଥିଲେ। 8ଟା ପାଖାପାଖି ଟାଇମ୍ ହେଇଗଲାଣି ରାତି। ତ ଦୁଇ ଚାରି ଜଣ ଯାହା ସବୁ ଆମର ଏକାଠି ହେବା କଥା, ସାଇଡ଼୍ ଘର, ସାମ୍ନା ଘର ଛୁଆମାନଙ୍କୁ ଡକା ହେଇଥିଲା। ତ ସମସ୍ତେ ଖାଲି କେକ୍ କଟିଂ ବାକି ଥିଲା, ଆଉ କିଛି ସେମିତି ନାହିଁ।
ଯିବା, ଟାଇମ୍ ବହୁତ ଆଜି ଲେଟ୍ ହେଇଗଲାଣି, 7:30ରୁ 8:30 ହେଇଗଲାଣି। ଆଉ ରହିଯାଇଛି ଏଇଟା, ତରତରରେ ଆଣିକି ଆସିଲୁ। ଏ ଆଭା, ସେ କାଟାକୁଟି କର ଏଇଟା ସାଇଡ଼୍ ଗୁଡ଼ାକ। ତ କେକ୍ଟା ଆସିଲା 7ଟା ବେଳକୁ, କିନ୍ତୁ ଲେଖା ହେଇନି। ଆରେ ଛଡ଼ୁନୁ।
ଷ୍ଟାର୍ଟ କରୁନୁ।
ଏଟା କଟା ହେଇଛି ନା କୁଆଡ଼ୁ ହବ କିଲୋ? ଖାଲି ହାପି ବାର୍ଥଡେ ପରା।
HBD ଲେଖିଦେ।
HBD ମାମା। ରହଲ।
ଏମିତି କଣ ଲେଖିଲୁ ଲୋ?
ଏଇଟା ଧରିବ ତୁ ଯେଟା ଯେଟା କରିକି ଲେଖୁଛୁ ଧରିବ।
ମାନେ ଖାଲି ମାମା ଲେଖିଦେଇଥାନ୍ତ।
ହାପି ବର୍ଥଡେ ଦୋକାନ କିନି ପୁରା ଚେଞ୍ଜ କରି ଲେଖନ୍ତି।
ସେ ପୁରା HBD କହିଲା।
ଛାଡ଼।
ତ କେକ୍ ସବୁ ରୋଷେଇବାସ ସାରି ଦେଇକିରି, ପୁରୀ ତରକାରୀ ଏମିତି ସବୁ କରିଦେଇକି, ପାଏସ୍ ଫାଏସ୍ କରିକି ଥୋଇ ଦେଇକିରି ଗଲି। ହରିମୁଡ଼ରେ ଗଲୁ 7ଟା ବେଳ, 6:30 ବେଳକୁ ଗଲୁ କେକ୍ ଆଣିବା ପାଇଁ ମାର୍କେଟକୁ। ତ କେକ୍ ତ ଆଣିଲୁ, କିନ୍ତୁ ତା'ର ଲେଖାଟା, ଲେବଲିଂଟା ସେ କରିନଥିଲେ। ତ ମୁଁ ଧରିକି ପଳେଇ ଆସିଲି ଘରକୁ। ତାକୁ ଆଣିକି ଭୁଲବଶତଃ ସେ ତାପରେ ଡେକୋରେସନ୍ ଯେଉଁ ଲେଖାଯିବ, ତ ସେଇଟାକୁ କ୍ରିମ୍ଟାକୁ ରଖିଦେଇଥିଲି ଫ୍ରିଜ୍ରେ, ତ ହାର୍ଡ଼ ହେଇଯାଇଥିଲା ଆଉ ମନେ ନଥିଲା। ତ କେକ୍ କାଢ଼ିଲା ବେଳକୁ ମନେ ପଡ଼ିଲା ବେଳକୁ ଆଉ ବେଶୀ କିଛି ଲେଖି ହେଲାନି, ସେ ତ ବାହାରିଲାନି ତା'ର କୋନ୍ଟାରୁ। ତ ଏମିତି ଯାହା ଯେମିତି ହେଲା ସର୍ଟକଟ୍ରେ। ତ ଚାଲନ୍ତୁ ଦେଖିବା ଛୋଟମୋଟି ଆମର ସେଲିବ୍ରେସନ୍ କେମିତି କ'ଣ ହେଉଛି। ଏଥର ସେମିତି କିଛି ଖାସ୍ ନଥିଲା ଛୁଆମାନଙ୍କ ପାଇଁ।
8:30 ଟାଇମ୍ ହେଇଗଲାଣି, ଆଜି ବହୁତ ଲେଟ୍ ହେଲାଣି। ଜେଜେ କୁଆଡ଼େ ଗଲେ? ଏ ବାଜିଯିବ। ଏଠି ବଡ଼ ପରି, ଏଠି ଆମର ନାଣ୍ଡି ମୁଣ୍ଡି ଦେଖି। ଏ ହାପି ବାର୍ଥଡେ କହିଦେଲୁ। ଏଇ ପଛରେ ଦେଖିବୁ, ଦେଖେ ଏପଟେ। ଏଇ ତୋ ଭାଇ କୁଆଡ଼େ ଗଲା? ସବୁ ବେଲୁନ ଫାଟିଗଲାଣି। ଆରେ ସେଇଠି କ'ଣ ଖସିକିରି ପଡ଼ିଗଲାଣି, କିଛି ଆଉ ନାହିଁ। କୁଆଡ଼େ ଗଲା? ନା ଦାଦା, ଏଇ ଗୋଟିକେ ଥର ଷ୍ଟପ୍ କରିଦେ। ଜଣକୁ ଅପେକ୍ଷା କରିକିରି ସବୁ ବେଲୁନ ଆମର ଫାଟିଗଲାଣି ସମସ୍ତଙ୍କୁ। କାଇଁ ବାବୁ, ନଣ୍ଡୁ ବାବୁ, ହାଏ କରିଦିଅ। ପରି ହାଏ, ବର୍ଷା, ଶୋଭା ଦିଦି ହାଏ। ସମସ୍ତେ ଜଣଙ୍କୁ ଅପେକ୍ଷା କରିଛନ୍ତି। ଜଣଙ୍କୁ ଆସିଲା ନା ନାଇଁ? କୁଆଡ଼େ ଗଲା କିଲୋ? ତ ଜଣକୁ ଅପେକ୍ଷା କରିକିରି 8ଟାରୁ ହେଇଗଲା 8:30। ଆମ ବେଲୁନ ଯୋଡ଼େ 3ଟାରୁ ଗୋଟେ, ଏଠି ଗୋଟେ ଯୋଡ଼େ ବେଲୁନ ଖସି ପଡ଼ିଲାଣି। ପାର୍କକୁ ଯିବାରି ଭଲ, ପ୍ୟାକେଟ୍ ଧରିକି ପଳେଇବା, ସେଠି ଖାଇ ପିଇକି ପଳେଇ ଆସିବା। ଶୋଭା ବେଳକୁ। ଦିଦି, ତମେ କାହିଁ କାନ୍ଦୁଛ? ସମସ୍ତେ ସମସ୍ତେ ତଳକୁ। ଆସ ସମସ୍ତେ। ପାରିବ।
ଶୋଭା ଦିଦି, are you hungry?
ଜଣକୁ ୱେଟ୍ କରିକି।
ଇଏ ହେଉଛି ଜଣକୁ ୱେଟ୍ କରିବାର ତାଙ୍କ ଭଉଣୀ ଏତେ।
ଆଉ ଆଜି ମୁଁ ଡ୍ରେସ୍ ଗେଟଅପ୍ରେ ଅଛି, ହେଲା। ହଉ, ତ ଏଠି ବସିଛୁ ସମସ୍ତେ ଆମେ। ଓହୋ, ଲାଗିନା। ତ ଆମେ ସମସ୍ତେ ଏଠି ବସିଛୁ, ଖାଲି ରହିଲା କେକ୍ କାଟିବା କାମଟା। ଆଉ କିଛି କାନ୍ଦା କାନ୍ଦୁଛି ଗେମ୍ ଖେଳିବ ବୋଲି। ହାପି ବାର୍ଥଡେ ଲୋ ମାମା। ମୋ ହାପି ବାର୍ଥଡେ। ହଁ, ଆଣ୍ଟିର, ଆଣ୍ଟିର। ହଁ, ହଉ। ଆଉ କାହାକୁ ଦବନି? ହଁ, କହିଦେଲୁ। ସେ କୋଉଠି ଥିଲା ଯେ ଗଲାଠୁ ସେ ଆସିଲା। ଦେଖି ତମେ ଦି ଜଣ ତ ଟିକେ। ଏ ଫୁଲ, ଏ ଫୁଲ ଟିକେ ବୁଲ, ଏ ଫୁଲ ଟିକେ ବୁଲ। ଚାଲ, ଯାହାର ଅପେକ୍ଷା ଥିଲା ଅପେକ୍ଷାର ଅନ୍ତ ହେଲା, ସିଏ ଆସିଲା। ହଁ, ଏଇଲେ ମାର୍କେଟ ଯାଇଥିଲା ତା ଭାଇ। ତ ଆମେ ଯିବା। ସମସ୍ତଙ୍କୁ ନିଦ ଆସିଗଲାଣି, 9ଟା ବାଜିବ ଆସିକି ନିଦ ଆସିଗଲାଣି ନାଇଁ? ସମସ୍ତେ ନିଦ ନିଦରେ ଅଛନ୍ତି।
ହେଇଗଲା। ଆଉ ଭଉଣୀ ନ ଆସିଲେ ହାପି ବାର୍ଥଡେ ହବ କି?
ଆଉ ଭାଇ
ଆଖି ଦେଖାଉଛି।
କେତେ ପରିଶ୍ରମ।
ଏଇ ଠିଆ ହେଲି ଧଉଳି ଏ ଇଏ।
କଣ କରିବି ମୁଁ? ଲଗେଇବି ନା ଭିଡ଼ିଓ କରିବି?
ଲଗା ଲଗା ଲଗା।
ଆଉ ଭାଇ ଭାଇ।
ଖରାପ କଣ ଦେହ ଭଲ
Happy birthday to you, Khuri. Happy birthday to you.
ତ ପାଖାପାଖି ଟାଇମ୍ ହେଇଯାଇଥିଲା 8:45। କେକ୍ କଟିଂ ହେଲା ବେଳକୁ କ୍ୟାଣ୍ଡେଲଟା ଯେଉଁ ସିରସିରି ହେଇକି ହୁଏ, ତ ସେଇ କ୍ୟାଣ୍ଡେଲଟା ମୋ ଝିଅ ଲଗେଇଲା ଦୁଇଥର କିରି, ହେଲାନି, ଟିକେ ଜଳିକି ରହିଗଲା। ତ ସେମିତି ସେ ପ୍ଲେନ୍ରେ ହିଁ କେକ୍ କାଟି ଦେଇଥିଲୁ ଆଉ ଇଏ। କିନ୍ତୁ ତାପରେ ପୁଣି ମୁଁ ଧରିଥିଲି, ତ ସିଏ ଲଗେଇଲା ଯେତେବେଳେ ପୁଅ କ୍ୟାଣ୍ଡେଲଟା, ପୁଣି ସେଇ ଇଏଟା ଜଳିଲା। ତ ଏମିତି ପୁଣି ଆଉ ଥରେ ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଲିଭି ମାନେ ଭାବିଥିଲୁ ଆଉ ଜଳିବନି। ତ ପୁଣି ଆଉ ଥରେ ଟିକେ କେକ୍ କଟିଂ ହେଲା। ତ ଇଏ ଗୋଟେ ଖୁସି, ସମସ୍ତେ ଏକାଠି ହେଇଯାଇଥିଲେ ଛୁଆମାନେ। ଛୋଟମୋଟିଆ ଗୋଟେ ସେଲିବ୍ରେସନ୍ ହେଇଯାଇଥିଲା, ବର୍ଥଡ଼େ ସେଲିବ୍ରେସନ୍। ନାହିଁ ନାହିଁ ହେବାରେ ପୁଣି ସାଙ୍ଗେ ସାଙ୍ଗେ ହଠାତ୍ ସବୁ ପ୍ରୋଗ୍ରାମ୍ ହେଇଯାଏ ଆମର, ସଡ଼ନ୍ ପ୍ଲାନିଂ। ତ ଏମିତି କିଛି ହେଲା, 3ଟା 4ଟା ବେଳକୁ ପ୍ଲାନିଂ ହେଇଗଲା, ତ ଚାଲିଲା। ଇଏ ଏଇସବୁ ଥିଲା କାଲିର ଆମର ରାତିର ବ୍ଲଗ୍ଟା। ଭାବୁଛି ଆପଣମାନେ ବି ଏନ୍ଜୟ କରିଥିବେ ବା କରିଛନ୍ତି। ଆମମାନଙ୍କର ତ ବର୍ଥଡ଼େ ସେମିତି କିଛି ନାହିଁ, ଛୁଆମାନଙ୍କର ଟିକେ ବେଶୀ ଇଏ କରାଯିବା କଥା, ଆଜିକାଲି ସମସ୍ତେ କରୁଛନ୍ତି। ତ ସେଇ ଛୁଆମାନେ ହିଁ କରି କହିଲେ ନାଇଁ ହେବ, ତ ବାବା ବି କହିଲେ ନାଇଁ କରିବା। ତ ଏମିତି ହେଇକିରି ପ୍ଲାନିଂ ହେଇଗଲା ହଠାତ୍ 3ଟା 3:30 ବେଳୁ। ହେବାର ଯେଉଁଟା ନଥିଲା ପସିବୁଲ୍, ହଜବେଣ୍ଡ ବି ନାହାନ୍ତି, ତ ତାଙ୍କର ଖାଲି ଖାଲି ଲାଗିଲା, ତାଙ୍କ ଇଏଟା ଥିଲା ଗୋଟେ, ଆଉ ସମସ୍ତେ ଫ୍ୟାମିଲି ମେମ୍ବର ଆମେ ଥିଲୁ। ତ ଏମିତି କେକ୍ କଟିଂ ହେଇଗଲା। ତାପରେ ସମସ୍ତଙ୍କୁ ଟିକେ କେକ୍ ଖିଆପିଆ ସରିଲା ପରେ ପୁଣି ଲେଟ୍ ହେଇଯାଉଥିଲା, 9ଟା ହେଇଗଲାଣି। ତ ତାପରେ ଖିଆପିଆ ହେଲେ ପିଲାମାନେ ପୁଣି ଯିବେ ତାଙ୍କ ଘରକୁ। ପୁଣି ଆହୁରି ମୋତେ ବହୁତ ସାରା ପୁରୀ ବନେଇବାର ଥିଲା, ଅଧା ଅଧି କରିଦେଇଥିଲି ଖାଇବା ପାଇଁ ଯାହା 8-10 ଜଣଙ୍କ ପାଇଁ, ପୁଣି ଆହୁରି ବନେଇକିରି ଟିକେ ଦେବାର ଥିଲା। ତ ସେଥିପାଇଁ ପୁଣି ଆହୁରି ମୁଁ ଲେଟ୍ ହେଇଯାଉଛି। କିନ୍ତୁ ଏଇ କାମଟା ହିଁ କେକ୍ କଟିଂଟା, ତାକୁ ୱେଟ୍ କରି କରିକିରି ଜଣକୁ ବହୁତ ଲେଟ୍ ହେଇଗଲା ଆମର। କାଲି 9ଟା ରାତି ହେଇଗଲା। ତ 9:30 ପାଖାପାଖି ହେଇଯାଇଥିଲା, 9ଟା 15-20 ସରିଲା ବେଳକୁ ଏସବୁ ଖାଇବା ପିଇବା ପିଲାମାନଙ୍କର। ତାପରେ ପୁଣି ମୋର କାମ ଥିଲା, ଆହୁରି ପୁରୀ ବହୁତ ଗୁଡ଼ିଏ ଛାଣିବାର ଥିଲା, ଛାଣିଲି। ତ ଏମିତି କିଛି ଥିଲା ବିଜି ବିଜିର ଡେ। ତା ପୂର୍ବ ଦିନଟା ଡ୍ରେସ୍ ପିନ୍ଧିକିରି ଫାଷ୍ଟ ଟାଇମ୍ ଏଥର ଘରେ
ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଆଉ ସମସ୍ତଙ୍କ ପାଇଁ ମଧ୍ୟ କେକ୍। ମୋର ଯେତେ ଯାକ ଶୁଭେଚ୍ଛୁ ଅଛନ୍ତି, ଗୁଡ୍ ୱିଶେସ୍ ୱିଶର ସମସ୍ତଙ୍କ ପାଇଁ ମୋ ବାର୍ଥଡେ କେକ୍ ଆପଣମାନଙ୍କୁ।
ହେଇଯାଇଛି, ହେଇଯାଇଛି
ଆଉ ତ ମନ ନାହିଁ କରୁଥିଲି, କରିବନି।
ତ ପୂର୍ବଦିନ ଟିକେ ଭିଡ଼ିଓ କରିଦେଇଥିଲି ଡ୍ରେସ୍ରେ କେମିତି କ'ଣ ଲାଗୁଛି। ଆଉ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଭାବିଲି ଚାଲ, ଘରେ କେବେ ମୁଁ ଡ୍ରେସ୍ ପିନ୍ଧେନି, ବହୁତ ବର୍ଷ ହେଇଗଲାଣି। ବାହାରକୁ ବେଳେବେଳେ ପିନ୍ଧିକି ପଳାଉଛି, ବାହାରକୁ ଗଲା ମାନେ ପିନ୍ଧେଇ ଦିଏ ବସ୍ ଫସ୍ରେ ଗଲେ। ତ ଏଥର ଭାବିଲି ନାଇଁ, ଏଥର ପିଲାଙ୍କ ସହିତ ବି ଡ୍ରେସ୍ ପିନ୍ଧିକିରି ବର୍ଥଡ଼େଟା ସେଲିବ୍ରେସନ୍ କରିଦେବା। ତ ଏଇଆ ଭାବିକିରି ପିନ୍ଧିଦେଲି। ସେମିତି କିଛି ଆମ ଘରେ ବାରଣ ନାହିଁ ଯେ ଡ୍ରେସ୍ ପିନ୍ଧ କି ପିନ୍ଧନି, କିଛି ନାହିଁ ସେମିତି। କିନ୍ତୁ ମୋତେ ଟିକେ ଭଲ ଲାଗେନି ଘରେ ଡ୍ରେସ୍ ପିନ୍ଧିବା ପାଇଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଥର ଡ୍ରେସ୍ ଗେଟଅପ୍ରେ ହିଁ ବର୍ଥଡ଼େ ବନେଇଦେଲି। ନୂଆ ଏଇଟା ମୋର ପାଇଁ ଏକ୍ସପିରିଏନ୍ସ। ତ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। କହିବେ କେମିତି ଲାଗିଲା ମୋ ଡ୍ରେସ୍ ଗେଟଅପ୍ଟା। ଆଉ ଏଇଟା ତ ମୋ ଡ୍ରେସ୍ ଦେଇଥିଲା ଗୋଟେ ସାଙ୍ଗ, ତାକୁ ଆଉ ଥରେ ପୁଣି ଭିଡ଼ିଓ ମାଧ୍ୟମରେ ବହୁତ ବଡ଼ thanks କହୁଛି। ମୋତେ ତ ଭଲ ଲାଗିଲା।
ସେଇଥିପାଇଁ ଅପେକ୍ଷା କରିଛି, ତମର ସରିଲେ ସିନା ପରି ସବୁ ଫିନିଶ।
ଆଉ ପୁରୀ କିଏ ଖାଇବ ଯେ? ଶୋଭନ ଖାଇନି ସେ ନା।
ଦେଲି ପରା, ଆଉ ଥରେ ଥରେ ଦେଲି।
ଆଚ୍ଛା ଆଚ୍ଛା, ଆଉ ଆବୁଜି?
ଆବୁଜି।
ସୁଇଟ୍ କିଏ ଦରକାର?
ତା ଯୋଗୁ ବଢ଼ିଲା। ଆଉ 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 ହେଲେ ପରି, ବଡ଼ ପରି, ସାନ ପରି, ପାୟସ ପାୟସ ସବୁ ଖାଇଦେ, ସବୁ ଖାଇଦେ।
ଖାଇବୁ କହ? ଏଇ ବଡ଼ ପରି ଖାଇବୁନି? କିଛି ଖାଇବୁନି?
ଲାଜ କରନି, କ'ଣ ଦରକାର କହ। ଏମିତି କିଛି ଥିଲା ଆମର ବର୍ଥଡ଼େର ଆଜିର ସେଲିବ୍ରେସନ୍। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ବର୍ଥଡ଼େ ନୂଆ ଲୁକ୍ରେ ମୋର, ତ ଗୋଟେ ଲାଇକ୍ କରିବେ। ତ ଚାଲି, ଆହୁରି କାମ ଅଛି, 9:30 ହେଲାଣି, ଆହୁରି ପୁରୀ ଛାଣିବାର ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you, Jay Jagannath, bye.